ଏବେ ଆସିଲା ଓଡ଼ିଶା ପିଲାଙ୍କ ପାଇଁ RI ଏବଂ ଅମିନ ପଦବୀରେ ନିଯୁକ୍ତି। ଫାଇନାଲି ଯେଉଁମାନେ କେବଳ RI ଏବଂ ଅମିନ ପାଇଁ ରିକ୍ରୁଟମେଣ୍ଟ ପାଇବା ପାଇଁ ଚାହାନ୍ତି, ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଯାଇଛି। ଆପଣମାନଙ୍କ ପାଇଁ ପୁଣି ଥରେ ସୁବର୍ଣ୍ଣ ସୁଯୋଗ ଆସିଛି, ଯାହାକୁ ଆପଣମାନେ ସମସ୍ତେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ। ଏହାର ଲାଷ୍ଟ ଡେଟ୍ ଯଦି ଆମେ ଦେଖିବା, ଦେଖନ୍ତୁ, ଆପଣଙ୍କ ପାଇଁ ଏହାର ଲାଷ୍ଟ ଡେଟ୍ ରହୁଛି 22/9/2024 ରହିଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବୁଲ୍ ଅଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ। 22/9/2024 ପୂର୍ବରୁ ଆପଣମାନେ ଆବେଦନ କରିନିଅନ୍ତୁ। କେବଳ ପୋଷ୍ଟ ଯଦି ଦେଖିବା, ଆପଣଙ୍କ ପାଇଁ RI ପାଇଁ ଭ୍ୟାକେନ୍ସି ରହୁଛି ଏବଂ ଅମିନ ପାଇଁ ଭ୍ୟାକେନ୍ସି ରହୁଛି। ସାଲାରୀ ଯଦି ଆମେ ଦେଖିବା, ପର୍ ମନ୍ଥ RI ପାଇଁ 20,000 ରହିଥିବା ବେଳେ ଅମିନ ପାଇଁ ଆପଣଙ୍କ ପାଇଁ ପର୍ ମନ୍ଥ ରହିଛି 15,000 ଟଙ୍କା। ଏଲିଜିବୁଲ୍ ଅଛନ୍ତି, ଆପଣଙ୍କର ଏଜ୍ ଲିମିଟ୍ ଯଦି ଆମେ ଦେଖିବା, ଏଥିରେ 22/9/2024ରେ ଆପଣଙ୍କର ଏଜ୍ କାଲକୁଲେସନ୍ କରାଯିବ। ମିନିମମ୍ ଆପଣଙ୍କର 18 ବର୍ଷ ରହିବ। ମ୍ୟାକ୍ସିମମ୍ ଯଦି ଦେଖିବା, ଦେଖନ୍ତୁ, 69 ଇୟର୍ ରହୁଛି। ଅର୍ଥାତ୍ ଏଥିରେ ଆପଣଙ୍କୁ 18ରୁ 69 ଇୟର୍ ମଧ୍ୟରେ ହେଉଛି। ଆପଣମାନେ ଉଭୟ ମହିଳା ଓ ପୁରୁଷ, ଆପଣମାନେ ସମସ୍ତେ ଆବେଦନ କରିପାରିବେ ଏବଂ ଆପଣଙ୍କର DOB calculation କରାଯିବ। ଆପଣମାନଙ୍କର ମେଟ୍ରିକୁଲେସନ୍ ସାର୍ଟିଫିକେଟ୍କୁ ନେଇକି ହିଁ ଆପଣଙ୍କର DOBକୁ କାଲକୁଲେସନ୍ କରାଯିବ। ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବୁଲ୍ ଅଛନ୍ତି, ଏହା ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଏହି ଆପ୍ଲିକେସନ୍ ଫର୍ମକୁ ଆପଣମାନେ step by step fill up କରି ଆପଣମାନେ ଆବେଦନ କରିପାରିବେ। ସର୍ବପ୍ରଥମେ ଦେଖନ୍ତୁ, ଆପଣଙ୍କର କ୍ୟାଣ୍ଡିଡେଟ୍ ନେମ୍ ରହିଛି, ଯେଉଁଟାକି ଆପଣଙ୍କୁ କ୍ୟାପିଟାଲ୍ ଲେଟରରେ ହିଁ ଲେଖିବାକୁ ପଡ଼ିବ। ନେକ୍ସଟ ଆପଣଙ୍କର DOB ରହୁଛି। ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କର DOB ଭରିବେ ଏବଂ ନେକ୍ସଟ ଏଇ ଜାଗାରେ ଆପଣଙ୍କର କ୍ୟାପିଟାଲ୍ ଲେଟରରେ ଆପଣଙ୍କ କ୍ୟାଣ୍ଡିଡେଟ୍ ନେମ୍ ଲେଖିବେ। ତ ଏଇ ଜାଗାରେ ଆପଣଙ୍କର ଆଡ୍ରେସ୍ ଭରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର ID proof, ଯେଉଁଟାକି ଭୋଟର ID, ଆଧାର କାର୍ଡ଼ ଅନୁସାରେ ହିଁ ଆପଣଙ୍କର ରେସିଡେଣ୍ଟ ID proof ଦେବାକୁ ପଡ଼ିବ। ନେକ୍ସଟ ଆପଣଙ୍କର ମୋବାଇଲ୍ ନମ୍ବର, ଜିମେଲ୍ ID ଏବଂ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ର ଡିଟେଲ୍ସ ଏଇ ଜାଗାରେ ଭରିବେ। ଦେଖନ୍ତୁ, ଏଥିରେ ଆପଣଙ୍କର ମେଟ୍ରିକୁଲେସନ୍ ହେଉ, +2, +3, ଯାହା ବି ଏବଂ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି, ତାହାର ଡିଟେଲ୍ସ ଭରିବେ। ଏବଂ ଆପଣମାନେ ଦେଖନ୍ତୁ, ଏଇ ଜାଗାରେ ପ୍ଲେସ୍ ରହୁଛି, ଡେଟ୍ ଦେଇକି ଆପଣ ସିଗ୍ନେଚର୍ ଦେଇକି ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣମାନେ ଏହାକୁ କେବଳ ପୋଷ୍ଟାଲ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ଏହା ହେଉଛି RIର ଆପ୍ଲିକେସନ୍ ଫର୍ମ। ଆମେ ଯଦି ତଳକୁ ସ୍କ୍ରଲ୍ କରିବା, ଏବେ ଦେଖନ୍ତୁ, ଅମିନ ପାଇଁ ମଧ୍ୟ ରହୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବୁଲ୍ ଅଛନ୍ତି, ସେମ୍ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଏହି ଫର୍ମ ଫିଲ୍ଅପ୍ କରି ଆପଣମାନେ ପୋଷ୍ଟାଲ ଜରିଆରେ, ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ହିଁ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଏହାର ଲାଷ୍ଟ ଡେଟ୍ ଯଦି ଆମେ ଦେଖିବା, ଦେଖନ୍ତୁ, ଆପଣମାନେ ଜାଣିସାରିଛନ୍ତି, ଯେଉଁଟାକି 22/9/2024 ରହୁଛି। ଆପଣମାନେ ଯଥାଶୀଘ୍ର 22/9/2024 ପୂର୍ବରୁ ଆପ୍ଲାଏ କରିଦିଅନ୍ତୁ। ଆପଣମାନେ କେମିତି ଆପ୍ଲାଏ କରିପାରିବେ, ଦେଖନ୍ତୁ, how to apply. ଦେଖନ୍ତୁ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବୁଲ୍ ଅଛନ୍ତି, ତ ସର୍ବପ୍ରଥମେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମାଟ୍ ରହୁଛି, ସେଇ ଆପ୍ଲିକେସନ୍ ଫର୍ମାଟ୍ ଆମେ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ତ ଆପଣମାନେ ଯାଇକି ଡାଉନଲୋଡ଼୍ କରିବେ ଏବଂ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଅଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ର ଜେରକ୍ସ କପି, ଯେଉଁଟାକି ସେଲ୍ଫ ଆଟେଷ୍ଟେଡ୍ କରିବେ, ନିଜେ ଆପଣମାନେ ସେଲ୍ଫ ଆଟେଷ୍ଟେଡ୍ କରିବେ। ଏଥିରେ ଡକୁମେଣ୍ଟ ଯଦି ଦେଖିବା, ସର୍ବପ୍ରଥମେ ଆପଣଙ୍କର ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଲାଗିବ, +2 ସାର୍ଟିଫିକେଟ୍ ଲାଗିବ, +3 ସାର୍ଟିଫିକେଟ୍ ଲାଗିବ ଏବଂ ଏବଭ୍ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଥାଏ ଦେବେ, ନଚେତ୍ ଆପଣଙ୍କ ପାଖରେ ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହୁଛି, ତାହା ମଧ୍ୟ ଦେବେ। ତ ଅଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍କୁ ଆପଣମାନେ ସର୍ବପ୍ରଥମେ ଜେରକ୍ସ କରିବେ। ଜେରକ୍ସ କଲା ପରେ ଆପଣମାନେ ସେଲ୍ଫ ଆଟେଷ୍ଟେଡ୍ କରିବେ। ସେଲ୍ଫ ଆଟେଷ୍ଟେଡ୍ କଲା ପରେ ଆପଣମାନେ ଗୋଟେ ଏନଭଲପ୍ ଆଣିବାକୁ ପଡ଼ିବ। ଏନଭଲପ୍ରେ ଭରି ଆପଣମାନେ କେଉଁ ଆଡ୍ରେସ୍କୁ ସେଣ୍ଡ କରିବେ, ଦେଖନ୍ତୁ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବୁଲ୍ ଅଛନ୍ତି, ଏହା ହେଉଛି ଆପଣଙ୍କ ପୋଷ୍ଟାଲ ଆଡ୍ରେସ୍। ଏହି ଆଡ୍ରେସ୍କୁ ଆପଣ ସେଣ୍ଡ କରିବେ। ଦେଖନ୍ତୁ, ଆଡ୍ରେସ୍ ଯଦି ଦେଖିବା, ଅଫିସ୍ ଅଫ୍ ଜେନେରାଲ ମ୍ୟାନେଜର, ଏଇ ଆଡ୍ରେସ୍ ରହୁଛି ଆପଣଙ୍କର। ଦେଖନ୍ତୁ, ଏହି ଆଡ୍ରେସ୍କୁ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବୁଲ୍ ଅଛନ୍ତି, ଆପଣମାନେ ଏହାକୁ ପୋଷ୍ଟାଲ ଜରିଆରେ ହିଁ ଆପ୍ଲାଏ କରିବାକୁ ପଡ଼ିବ। ଦେଖନ୍ତୁ, ଆଡ୍ରେସ୍ ରହୁଛି, ଏହା ହେଉଛି ଆପଣଙ୍କର ଆଡ୍ରେସ୍। ଏହି ଆଡ୍ରେସ୍କୁ ଆପଣମାନେ ପୋଷ୍ଟାଲ ମାଧ୍ୟମରେ, ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଅଫିସ୍ ନେମ୍ ଯଦି ଦେଖିବା, Office of General Manager, Balabhadra area, NH Nagar, district Angul, Odisha 759148। ଏହି ଆଡ୍ରେସ୍କୁ ଆପଣମାନେ ପୋଷ୍ଟାଲ ମାଧ୍ୟମରେ, ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, ଏହାର ଲାଷ୍ଟ ତାରିଖ ଯଦି ଆମେ ଦେଖିବା, 22/9/2024 ରହୁଛି। ଆପଣମାନେ 22/9/2024 ପୂର୍ବରୁ ସିଧାସଳଖ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଦେଖନ୍ତୁ, ଆମେ ଯଦି ଏଥିରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ଦେଖନ୍ତୁ, ଏଥିରେ ଦେଖନ୍ତୁ, ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ହିଁ ଆପଣଙ୍କୁ ନିଯୁକ୍ତି ଦିଆଯିବ। ସର୍ବପ୍ରଥମେ ଯଦି ଦେଖିବା, ଦେଖନ୍ତୁ, ଆପଣଙ୍କ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣଙ୍କ ପାଇଁ RI ଏବଂ ଅମିନ ପାଇଁ ଭ୍ୟାକେନ୍ସି ରହୁଛି। କେବଳ ଦୁଇ ଦୁଇ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି। ସର୍ବମୋଟ ଭ୍ୟାକେନ୍ସି ଯଦି ଦେଖିବା, ଚାରିଟି ଭ୍ୟାକେନ୍ସି ରହୁଛି। ଏବଂ ଏଥିରେ ଯଦି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ତ ଆପଣମାନେ ଯଦି ୱାର୍କ ଏକ୍ସପିରିଏନ୍ସ ରହୁଛି ଆପଣଙ୍କ ପାଖରେ, ତ ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଯେଉଁମାନଙ୍କ ପାଖରେ କେବଳ ୱାର୍କ ଏକ୍ସପିରିଏନ୍ସ ରହୁଛି, ସେମାନଙ୍କୁ ସର୍ବପ୍ରଥମେ ଅଗ୍ରାଧିକାର ଦିଆଯିବ। ତେଣୁକରି ଯେଉଁମାନଙ୍କ ପାଖରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହୁଛି, ତ ସେମାନେ ଏହି ଜବ୍କୁ ନିହାତି ଭାବରେ ଆପ୍ଲାଏ କରନ୍ତୁ। ଏବଂ ଆପଣମାନେ ଯଦି ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହାନ୍ତି, ଫ୍ରେସର କ୍ୟାଣ୍ଡିଡେଟ୍ ଏହି ଜବ୍କୁ ଆପ୍ଲାଏ କରିବେ ନାହିଁ। ତ ଆପଣ ଫ୍ରେସର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମଧ୍ୟ ବମ୍ପର ଭର୍ତ୍ତି ରହୁଛି। ଦେଖନ୍ତୁ, ଆମେ ଯଦି ଭର୍ତ୍ତି ଦେଖିବା ଫ୍ରେସର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଦେଖନ୍ତୁ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କ ପାଇଁ RI, ARI, ଅମିନ ପାଇଁ ମଧ୍ୟ ବମ୍ପର ଭର୍ତ୍ତି ଆସୁଛି, ଯାହାକୁ ଆପଣମାନେ ନଭେମ୍ବର ଠାରୁ ହିଁ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କ ପାଇଁ RI ପାଇଁ 779 ପ୍ଲସ୍ 89 ପ୍ଲସ୍ ପଦବୀରେ ଭେକେନ୍ସି ରହୁଛି, 1385 ପ୍ଲସ୍ ARI ପଦବୀରେ ଭେକେନ୍ସି ରହୁଛି ଏବଂ 1169 ପ୍ଲସ୍ ଅମିନ ପଦବୀରେ ଭେକେନ୍ସି ରହୁଛି। ତା ବ୍ୟତୀତ ଆପଣଙ୍କ ପାଇଁ କମ୍ବାଇନ୍ ହେବ ରିକ୍ରୁଟମେଣ୍ଟ। ଦେଖନ୍ତୁ, ଆପଣଙ୍କ ପାଇଁ ପଞ୍ଚାୟତ PEO ପାଇଁ କମ୍ବାଇନ୍ ହେବ। ଦେଖନ୍ତୁ, ପଞ୍ଚାୟତ PEO ପାଇଁ ଆପଣଙ୍କ ପାଇଁ 953 ପ୍ଲସ୍ ପଦବୀରେ ଭେକେନ୍ସି ରହୁଛି। ତା ସହିତ ଦେଖନ୍ତୁ, ଆପଣଙ୍କ ପାଇଁ DOର ଭେକେନ୍ସି ମଧ୍ୟ ଆସିବ। କମ୍ବାଇନ୍ ହେଇକି ଆପଣମାନେ ନଭେମ୍ବରରେ ବମ୍ପର ଭର୍ତ୍ତି ଦେଖିବାକୁ ପାଇବେ। ଦେଖନ୍ତୁ, DOର ଭେକେନ୍ସି ଯଦି ଦେଖିବା, ଆପଣଙ୍କ ପାଇଁ 7142 ପ୍ଲସ୍ ପଦବୀରେ ଭେକେନ୍ସି ଥିଲା, କିନ୍ତୁ GRS ମାନେ ପ୍ରମୋସନ୍ ପାଇକି ଆପଣଙ୍କର ପୋଷ୍ଟକୁ ନେଇଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା, ଆପଣଙ୍କ ପାଇଁ 2734 ପ୍ଲସ୍ ପଦବୀରେ ନୂତନ ନିଯୁକ୍ତି ହେବ ଆପଣଙ୍କର ପଞ୍ଚାୟତ DEOର। ଦେଖନ୍ତୁ, ଆପଣଙ୍କ ପାଇଁ ଏବେ ବହୁତ ବମ୍ପର ଭର୍ତ୍ତି ଆସିବାକୁ ଯାଉଛି। ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କ ପାଇଁ RI, ARI, ଅମିନ, ICDS supervisor ମଧ୍ୟ ଭେକେନ୍ସି ଆସିବ। ICDS supervisor vacancy ଯଦି ଆମେ ଦେଖିବା, ମାତ୍ର 127 ପ୍ଲସ୍ ପଦବୀରେ ଭେକେନ୍ସି ଆସିବ। ତା ବ୍ୟତୀତ ଆପଣଙ୍କର PO ଆସିବ, ତା ବ୍ୟତୀତ ଆପଣଙ୍କର DEO ଆସିବ। ଏହିସବୁ ପୋଷ୍ଟ କେବଳ କମ୍ବାଇନ୍ ହେଇକି ଆପଣମାନେ ନଭେମ୍ବରରେ ଆପଣଙ୍କର ପୋଷ୍ଟ ଦେଖିବାକୁ ପାଇବେ।